देखिए ସାର୍, ସିଧା ଦେଖି ନା କହିଲେ।
ବିକ୍ରମ ସାମଲ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, କାମାକ୍ଷାନଗର ବ୍ଲକ, କଙ୍ଗେଲ ଗ୍ରାମ।
ସାର୍ ଆଜି ଆସିଛନ୍ତି ମହାପ୍ରଭୁଙ୍କ ପାଖରେ କାଲିଠୁ ମ୍ୟାରେଜ୍ ଆନିଭର୍ସରୀ ବନେଇବା ପାଇଁ। ଦୁଇ ଜଣ ଯାକ ଏଠି ମ୍ୟାଡ଼ାମ୍ କହିଦେଇ ଗଲେ। ଆଚ୍ଛା ସାର୍, କେତେ 10 ତାରିଖ ଆପଣଙ୍କର ମ୍ୟାରେଜ୍?
ଆଜ୍ଞା।
ବହୁତ ବହୁତ ବଧାଇ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହୁ, ଏମିତି ହାତ ଧରି ବାଟ ଚାଲୁଥା, ସବୁଦିନ ପାଇଁ ଆପଣ ହାତ ଧରି କେମିତି ବାଟ ଚାଲୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଦେଖିକି ଯୁବପିଢ଼ିମାନେ ଟିକେ ସଚେତନ ହେବେ। କିଏ କେଉଁ ତାଜମହଲକୁ, କିଏ କେଉଁଠିକି, କୁଆଡ଼େ କ'ଣ ସବୁ ପାର୍କକୁ, କିଏ କେଉଁ ହୋଟେଲରେ ଯାଇକି ବନଉଛନ୍ତି, କିନ୍ତୁ ବାସ୍ତବରେ ମହାପ୍ରଭୁଙ୍କ ଆଶୀର୍ବାଦ ଏଇଥିରେ ହିଁ ମିଳେ। ବହୁତ ସୁନ୍ଦର କଥା। ସାର୍, କ'ଣ ଆପଣଙ୍କର ଅନୁଭୂତି ରହିଛି?
ଅନୁଭୂତି ତ ମୋର ବହୁତ ଅନେକ ଅନୁଭୂତି ଅଛି। ଆମର ମିସେସ୍ଙ୍କର ଆମର ଯେଉଁ ଗେଟ୍ ଟୁଗେଦର କରୁଥିଲେ ଜାନୁଆରୀ 9 ତାରିଖରେ ଗେଟ୍ ଟୁଗେଦର କରୁଥିଲେ, ସେ କ'ଣ କରିଛନ୍ତି, ଘରୁ ତୁଳସୀ ପତ୍ର ଏବଂ ମେଞ୍ଚେ ଫୁଲ ଧରିକି ଆସିଛନ୍ତି। ତାଙ୍କର 8ଟାରେ ଗେଟ୍ ଟୁଗେଦର ଷ୍ଟାର୍ଟ ହେବ ସନ୍ଧ୍ୟା। ଆମେ ଆସିକିରି 11ଟା 12ଟାରେ ପହଞ୍ଚିଗଲୁ ଏଠି। ତାଙ୍କର ସବୁ ହୋଟେଲ ଫୋଟେଲ ସବୁ ରେଡ଼ି କରି ରଖିଥିଲେ ସବୁ। ତାଙ୍କର 100 ପିଲା, ତାଙ୍କର 82, ହଁ ନାଇଁ 89 ବ୍ୟାଚ୍ର ପିଲା ସେମାନେ ସବୁ। ସେ ପଢ଼ୁଥିଲେ ରେଙ୍ଗାଲି ପ୍ରୋଜେକ୍ଟ ହାଇସ୍କୁଲରେ। ସେଠୁ ଆସିଲୁ, ଗେଟ୍ ଟୁଗେଦର କରିବା ପାଇଁ ଆସିଲୁ। କିନ୍ତୁ ସେ କ'ଣ କରିଛନ୍ତି, ମେଞ୍ଚେ ତୁଳସୀ ପତ୍ର ଫୁଲ, କେମିତି ତାଙ୍କର ଲକ୍ଷ୍ୟ ମୁଁ ପ୍ରଥମେ ଠାକୁରଙ୍କ ପାଖରେ ଦେବି, ତାପରେ ଗେଟ୍ ଟୁଗେଦର ଯାହା ହେବା କଥା ହେବ। ତାପରେ ସେ ଆସିଲେ, କହିଲେ ପିଲେ ସବୁ ରେଷ୍ଟ ନେଇଯା, ଆଉ ଆମର 8ଟାରେ, ରାତି 8ରେ ଗେଟ୍ ଟୁଗେଦର ଷ୍ଟାର୍ଟ ହେବ, ଏଠି ଆମେ ସମସ୍ତେ ଏକାଠି ହେବା। ତାଙ୍କର ଯିଏ ଲିଡ଼ିଂ ନେଇଥାନ୍ତି ସେ ଖାଲି ପାଟି କରୁଥାଏ ଯେ ଆଉ ତୁମେ ଯିଏ ଯୁଆଡ଼େ ଆସୁଛ, କିଏ ସି ବିଚ୍ ପଳାଉଛି, କିଏ ମନ୍ଦିର ପଳାଉଛି, କିନ୍ତୁ ଆମେ ଏକାଠି କଥାବାର୍ତ୍ତା ହେଇପାରୁନି। କିନ୍ତୁ ୟାର ଉଦ୍ଦେଶ୍ୟ ମୁଁ କିନ୍ତୁ ତୁଳସୀ ପତ୍ରକୁ ଠାକୁରଙ୍କ ପାଖରେ ଦେବି। ଏହି ସମୟରେ ସେ କ'ଣ କଲେ, 4ଟା ବେଳକୁ ତାଙ୍କର 10-12 ଜଣ ସାଙ୍ଗ ବାହାରିଲେ, କହିଲେ ହଉ ଚାଲ ଯିବା, ମନ୍ଦିର ଦର୍ଶନ କରିଦେଇ ଆସିବା, ଆଉ ଆମେ 8ଟା ଭିତରେ ଆସି ପହଞ୍ଚିଯିବା। କିନ୍ତୁ ସେ ଆସିଲେ ଯେ ଏତେ ରହସ୍ୟ, ଆପଣମାନେ ତ ଜାଣୁଥିବେ, ଦେଖୁଥିବେ, ନୂଆ ବର୍ଷ ମାନେ କେଉଁଠି ଟିକେ ରାସ୍ତା ନାହିଁ। ସେ ଦେଖିଲେ ଯେ ମାନେ ଆସିକିରି ଯେଉଁ ପହଞ୍ଚିଲେ 5ଟାରେ ଏଠି ପହଞ୍ଚିଲେ, ଏତେ ରହସ୍ୟ ଯେ ପୁରା ଏମାନଙ୍କ ମୁହଁ ସବୁ ଶୁଖିଗଲା। କିନ୍ତୁ ଇଏ କ'ଣ କରିଛନ୍ତି, ଧରିଛନ୍ତି ପୁରା ଜାକି ଜୁକାଇକିରି, ଯେମିତି ଆମର କୃଷ୍ଣଙ୍କ ପାଇଁ ସୁଦାମା ଧରିଛନ୍ତି, ଇଏ ସେମିତି ଧରିଛନ୍ତି, କେମିତି ମୁଁ ଠାକୁରଙ୍କ ପାଖରେ ଲଗେଇବି। କିନ୍ତୁ ସେମାନେ 8-10 ଜଣ ସେମାନେ ଆଉ ଦେଖିଲେ ଯେ ଧୈର୍ଯ୍ୟ ଧରିପାରିଲେ ନାହିଁ, ସେମାନେ ସବୁ ପଳେଇଲେ, କାରଣ ତାଙ୍କର ଟାଇମ୍ ହେଇଯାଉଥାଏ, 8ଟାରେ ତାଙ୍କର ଷ୍ଟାର୍ଟ ହେବ ନା, ତେଣୁ ସେମାନେ ଟାଇମ୍ କି ଇଏ କରି ସେମାନେ ସବୁ ପଳେଇଲେ। ଇଏ ସେମିତି କହିଲେ ଆମେ ଚାଲ ପଳେଇବା, ଟାଇମ୍ ହେବନି। ମୁଁ କହିଲି ରୁହ, ତୁମେ କାହା ପାଖକୁ ଆସିଛ, ଟିକେ ଧୈର୍ଯ୍ୟ ଧର। କିନ୍ତୁ ଜଣେ ପୋଲିସ ଭାଇ କ'ଣ କଲେ, କହିଲେ ଆପଣ କ'ଣ ଏମିତି ମୁହଁ ଶୁଖେଇକି ବସିଛନ୍ତି? ମୁଁ କହିଲି ଏମିତି ଆମର 8ଟାରେ ଷ୍ଟାର୍ଟ ହେବ, କିନ୍ତୁ ହେଇଗଲାଣି ଆମର 7ଟା ହେଇଗଲାଣି, ଆଉ ଯାଇ ସମ୍ଭବ ପାରୁନୁ। ହେଲେ ସେ କ'ଣ କଲେ, ମାନେ ଭଗବାନ ତାଙ୍କ ରୂପରେ ଆସି ଆମକୁ ପୁରା ଭିତରକୁ ନେଇଗଲେ, କିନ୍ତୁ ଠାକୁରଙ୍କୁ ସେ ଏଇ ଆମର ଏଇପଟେ ଯେଉଁ ଦ୍ୱାର ଅଛି ସେଠି ମନ୍ଦିର ପାଖରେ ସବୁ ଲଗେଇ ଲୁଗାଇକି ଭାରି ଖୁସି। ମୁଁ ଖାଲି ତାଙ୍କ ମୁହଁକୁ ଅନଉଥାଏ, ମାନେ ମୁହଁଟି ପୁରା ଶୁଖି ଯାଉଥାଏ। ତାଙ୍କର ଉଦ୍ଦେଶ୍ୟ କେମିତି ମୁଁ ଖାଲି ଠାକୁରଙ୍କ ତୁଳସୀ ପତ୍ର ଦେବି। ତେଣୁ ମୁଁ ତାଙ୍କୁ କହିଲି ତୁମେ କାହା ପାଖକୁ ଆସିଛ, ଆଗ ଫାଷ୍ଟ ଚିନ୍ତା କର କାହା ପାଖକୁ ଆସିଛ। ତେଣୁ ଅଗାଧ ବିଶ୍ୱାସ ରଖିଲେ ଅସମ୍ଭବ ବି ସମ୍ଭବ ହେବ। ମୋର ଏତିକି ଆଉ। ତେଣୁ ସବୁବେଳେ ଭଗବାନଙ୍କ ଉପରେ ଅଗାଧ ବିଶ୍ୱାସ ରଖନ୍ତୁ ଏବଂ ଠିକ୍ କର୍ମ କରନ୍ତୁ ଏବଂ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଭଗବାନଙ୍କୁ ଦର୍ଶନ କରିପାରିବେ।
ଆଚ୍ଛା, ୟା ଆପଣ ତ ଆସୁଛନ୍ତି, ମ୍ୟାଡ଼ାମ୍ କହିଯାଉଥିଲେ, କ'ଣ ବାର୍ତ୍ତା ଦେବେ?
କହିଛନ୍ତି, ମୋର ବାର୍ତ୍ତା ଏଇଆ ଯେ ଭଗବାନଙ୍କ ଉପରେ ଅଗାଧ ବିଶ୍ୱାସ ରଖନ୍ତୁ ଏବଂ ଠିକ୍ କର୍ମ କରନ୍ତୁ, ନିଶ୍ଚିତ ଭାବରେ ଭଗବାନ ଆପଣଙ୍କୁ ଫଳ ଦେବେ। କାହିଁକିନା ଆମେ ଯଦି ଚୋରି କରୁଛେ, ଭଗବାନ ତ ନିଶ୍ଚୟ ଦେଖିପାରୁଥିବେ। ତେଣୁ ଆମେ ଯଦି ଠିକ୍ କର୍ମ କରିବା, ଭଗବାନ ନିଶ୍ଚିତ ଭାବରେ ଦେଖିପାରୁଥିବେ। ତେଣୁ ଆମେ ସବୁବେଳେ ଠିକ୍ କର୍ମ କରିବା, ଭଗବାନଙ୍କ ଉପରେ ଅଗାଧ ବିଶ୍ୱାସ ରଖିବା। ଏବଂ ଆଉ ଗୋଟେ କଥା, ଏଇ ଜଗନ୍ନାଥ ଚ୍ୟାନେଲ ଯୋଗୁଁ ହିଁ ଏବେ ଭକ୍ତମାନଙ୍କ ସଂଖ୍ୟା ଆସ୍ତେ ଆସ୍ତେ ବୃଦ୍ଧି ପାଉଛି। ଆଉ ଆମ ଗ୍ରାମ କଥା କହୁଛି, ଆମ ଗ୍ରାମରେ, ଆମ ଗ୍ରାମ କଙ୍ଗେଲା, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, କାମାକ୍ଷାନଗର ବ୍ଲକ, ଘରେ ଘରେ ବର୍ତ୍ତମାନ ଖାଲି ଟିଭି ଜଗନ୍ନାଥ ଚ୍ୟାନେଲ ଲାଗୁଛି। ଆଉ ଆମ ଘରେ ରାତି 4ଟାରୁ ଲାଗୁଛି। ମୁଁ 9ଟାରେ ପଳାଉଛି ଦୋକାନ, ଗୋଟେ ଛୋଟ ବ୍ୟବସାୟ କରୁଛି, ଯେଉଁଟାକି ମୁଁ 9ଟାରେ ଦୋକାନକୁ ପଳାଉଛି। 4ଟାରୁ 9ଟା ପର୍ଯ୍ୟନ୍ତ ଲାଗିଲା ଚ୍ୟାନେଲ। ତାପରେ ପୁଣି ସନ୍ଧ୍ୟା ଆସୁଛି, ସନ୍ଧ୍ୟା 4ଟା 5ଟା ବେଳେ ଆସି ଘରେ ପହଞ୍ଚୁଛି। ଆମର ଯେତେବେଳେ ପୁରା ଜଗନ୍ନାଥଙ୍କ ମନ୍ଦିର ଭଳି ଆମ ଘରଟା ବି ଲାଗୁଛି।
ଘର ଦୋକାନ, ମାନେ ଘରଠୁ ଦୋକାନ କେତେ ବାଟ?
300-400 ମିଟର ହେବ
ମାତ୍ର। ଆଉ କେବେ କହିବେନି ମୁଁ ଛୋଟିଆ ବିଜନେସ୍ ବେପାର କରୁଛି। ଆଉ କାହିଁକି? ଆମେ ଯେଉଁଥିରେ କରୁଛେ ଆମେ ସେଥିରେ ଚଳୁଛେ। ଆମ ପାଇଁ ଆମର ବଡ଼ କ'ଣ ଦରକାର? ଆମ ଘରେ କିଲେ ଚାଉଳ ଫୁଟୁଛି, ଆମେ ସେଇ ପଦ୍ମକେଶରୀ ଚାଉଳ ନହେଲେ ନାହିଁ ଏଇ ଯେଉଁ ମସୁରୀ ଚାଉଳ ଆମେ ଖାଉଛୁ। ଆମ ଚାଉଳ ଆମର, ତମ ବାସୁମତୀ ତମ ପାଖେ ଥାଉ, ଆମ ପାଇଁ ସେଇ ବାସୁମତୀ।
ହେଲା, କେବେ ଛୋଟ ମନେ କରିବେନି, କର୍ମ କରିବ। ନା ଦରକାର ନାହିଁ। ମୁଁ ଖାଲି ମନେ ପକେଇଦେଲି ଆପଣଙ୍କୁ, କହିଲେ ଛୋଟିଆ ବିଜନେସଟେ କରୁଛି। ହଁ, ବେପାର ଗୋଟା କରୁଛି ମହାପ୍ରଭୁଙ୍କ ଦୟାରୁ। ହଁ, ଠିକ ଠିକ। ଚଳିବା ପାଇଁ ରୋଟି, କପଡ଼ା, ମକାନ ଏ ତିନିଟା ଦେଇଛନ୍ତି।
ସଫିସିଏଣ୍ଟ ଖାଦ୍ୟ ହେଉଛି, କୌଣସି ଅଭାବ ମାନେ ମୋତେ ବର୍ତ୍ତମାନ ହେଲାଣି 57 ବର୍ଷ, ଅଭାବ ବୋଲି କ'ଣ ମୁଁ ଆଜି ପର୍ଯ୍ୟନ୍ତ କିଛି ଗୋଟେ ଜାଣିନି।
ନା, ଜାଣିବେନି, କାରଣ ଯିଏ ମ୍ୟାରେଜ ଆନିଭର୍ସରୀରେ ମହାପ୍ରଭୁ ଦର୍ଶନ କରିବା ଯାହାର ମନୋଭାବ ରହୁଛି, ସେ କାହିଁ ଅଭାବ କ'ଣ ଜାଣିବ?
ହଁ, କିଛି କୌଣସି ଅଭାବ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି, କାହିଁକି ନା ଆମ ପରିବାରଟା ମୋତେ ଲାଗେ ଗୋଟେ ଜଗନ୍ନାଥ ମନ୍ଦିର ଭଳିଆ। ସେଥିପାଇଁ ମୋତେ କୌଣସି ଅଭାବ ଅନର କିଛି ମୁଁ ଆଜି ପର୍ଯ୍ୟନ୍ତ ଜାଣିନି, କି କୌଣସି ଅଭାବ ତ ମୁଁ କ'ଣ ଆଜି ପର୍ଯ୍ୟନ୍ତ ବି ଜାଣିନି, ତେଣୁ ଭବିଷ୍ୟତରେ ବି ଜାଣିବି ନାହିଁ।
ମହାପ୍ରଭୁ କରନ୍ତୁ ଆପଣ ନ ଜାଣନ୍ତୁ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।